ପ୍ରଥମରୁ ଆଜି ଅମଡ଼ା ବାଟରେ ଯିବା। ଭାଇ ବୁଝିଲ, ଇଏ ବାତ୍ୟା ମାଡ଼ରେ ତମ ମୁଣ୍ଡ ବୋଧେ ଗୋଳମାଳିଆ ଧଇଲାଣି। କିଏ କହୁଛ ଅମଡ଼ା ବାଟ, ପୁଣି ସେଇ ବାଟରେ ଯିବାକୁ ବାହାରିଛ। ଭାଇ ଆମେ ଯାଉନୁ ମ, କିଏ ଗଲେଣି ଆପଣମାନେ ଖାଲି ଟିକେ ଦେଖନ୍ତୁ। ଆଲୋ ହେ ହଇରେ ନାରାୟଣ, ଇଏ ପା ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସେ। ଆଉ ଲାଗୁଛି ଆଗକୁ ବୋଧେ ସ୍କୁଲ ଫୁଲ ଖୋଲିବାର କାର୍ଯ୍ୟକ୍ରମ ରହିଛି, ସେଇ ନାଗି ସାର୍ ଆମର ଗୋଟେ ସରଜମିନ ତଦନ୍ତରେ ଆଇଛନ୍ତି। ଆଉ I ଶୁଣୁନାହାନ୍ତି, ଇଏ ମାଉସୀକି କ'ଣ ପଚାରିଲେଣି।
ଆଗରୁ ଘର ଦିଆ ହେଇଥିଲା, କାହିଁ କଲନି?
ହଇରେ ନାରାୟଣ, ଇଏ ଗଣଶିକ୍ଷା ମନ୍ତ୍ରୀ କ'ଣ ୟା ଭିତରେ ଘର ବାଣ୍ଟିଲେଣି ନା କ'ଣ? ଆରେ ଭାଇ ହେଇଥବ।
ଆଗରୁ ଘର ଦିଆ ହେଇଥିଲା, କାହିଁ କଲନି? ଘର ଦିଆ ହେଇଥିଲା।
କଥାଟା ହେଲା, ଗଲା ୟାସ୍ ବାତ୍ୟା ପରେ ଆମର ଲୋକମାନେ କେମିତି ଆଉ କେଉଁ ଅବସ୍ଥାରେ ଅଛନ୍ତି, ସେଇଆକୁ ଦେଖିବାକୁ ସାର୍ ଆମର ବାଲେଶ୍ୱର ସଦର ଏରିଆ ବୁଲିବାକୁ ଆଇଛନ୍ତି। ଆଉ ପାଖରେ ସଦର ବିଧାୟକ ସ୍ୱରୂପ ଭାଇ ବି ଅଛନ୍ତି। ଆପଣମାନେ ତ ଜାଣିଛନ୍ତି ମନ୍ତ୍ରୀ ଆଉ ବିଧାୟକଙ୍କୁ ଏକା ବେଳେ ଆମ ଲୋକମାନେ ପାଇଲା ମାନେ କ'ଣ ହୁଅନ୍ତି। I ଏଇଟା ନାହିଁ, ସେଇଟା ହେଇନି, ଏଇଠି ହବା କଥା ହେଲାନି କାହିଁକି, ସିଏ ଖାଇଗଲା, ଇଏ ନେଇଗଲା। ହଉ ହେଲା ହେଲା, ଆଉ ବ୍ୟସ୍ତ ହୁଅ ନା, କାଲି ସକାଳୁ ଜରି ପାଇଯିବ। ବିଧାୟକ ପା ସେ କଥା କହିଲେନି, ଶୁଣୁନାହାନ୍ତି।
କାଲି ସକାଳୁ ଜରି ପାଇବ ସବୁ, ହେଲା? କାଲି ସକାଳୁ ଜରି ଦିଆଯିବ।
ହାଲୋ ହାଲୋ, ଇଏ ଭାଇ କ'ଣ ବିଧାୟକ ସାର୍ଙ୍କୁ ଇଆଡ଼କୁ ଡାକିଲେଣି? ଆଉ ଜରି ତ ସକାଳୁ ପାଇବ, ଫେଣେ କ'ଣ ଆମ କି କଥା କିଏ ଗାଁ ମୁଣ୍ଡରୁ ଥାଇକି ଟ୍ରେଲର ଦେଖିଲ, ଗାଁ ଭିତରକୁ ଗଲେ ତ ଯାଇକି ପୁରା ସିନେମାଟା ଦେଖିବ ନା। ହଇରେ ନାରାୟଣ, ବିଧାୟକ ତ ଆଇଲେ, ହେଲେ ମନ୍ତ୍ରୀ କିଏ ଅଟକି ଗଲେ? ମଲା, ଆମେ ମୂଳରୁ କ'ଣ କହିଥିଲୁ, ଆଜି ଅମଡ଼ା ବାଟରେ ଯିବା। ଏଠି ଯୋଉ ରେଟ୍ରେ ମାଟି କାନ୍ଥକୁ ଚାଳ ଛପର ଆଁ କରିକି ଚାହିଁଛନ୍ତି, ଆମକୁ ତ ନାଗୁନି କୋଉ ନେତା କି ମନ୍ତ୍ରୀ ଏ ବାଟକୁ କେବେ ମାଡ଼ିଥିବେ ବୋଲି। ସେଇ ନାଗି ବୋଧେ ଆମ ସମୀର ସାର୍ ଡରରେ ଅଟକି ଗଲେ। ଆଉ ହଉ ଛାଡ଼, ବିଧାୟକ ସାର୍ ଗଳି ଗଳିକି ଅମଡ଼ା ବାଟରେ ଗଲେଣି, ସେଇଟା ଆମ ପାଇଁ ବଡ଼ କଥା। ତେଣୁ ଆମେ ବି ତାଙ୍କରି ବାଟରେ ଯିବା। ହଇରେ ନାରାୟଣ, କିରେ ଇଏ କ'ଣ? ମାନେ ଇଏ ଘରର ଅବସ୍ଥା କ'ଣ ସବୁ ଏମିତି? ଯଦି ଏଠି ମାଟି ଘର ନଥାଇକି କୋଠା ଘର ଥାନ୍ତା, ଏମିତି ଅବସ୍ଥା ହେଇଥାନ୍ତା କି? ହେଲେ ଏଠି ତ କାହିଁ ଗୋଟେ ବି ବିଜୁ ପକ୍କା ଘର କି ପ୍ରଧାନମନ୍ତ୍ରୀ ଆବାସ ଦଉନାହିଁ। ମଲା କି କଥା କହୁଛ, କିଏ ନାଁ ଦେଇଛ ଅମଡ଼ା ବାଟ, ସେଠି ଏଗୁଡ଼ା ଖୋଜିଲେ କୋଉଠୁ ମିଳିବ? ଓ ହେଇଲୋ ଦେଖ, ପଚାରିଲେଣି ଇଏ ଜରିଟା କିଏ ଦେଇଛି।
ଜରିଟା କିଏ ଦେଇଛି?
ତା ମାନେ ବିଧାୟକ ଆମର ଏଠି ଜରି ଖୋଜୁଥିଲେ। ଏଇ ଭାଇ କହିଲେଣି ଆଜି ପାଇଛ।
କିଏ ଦେଇଛି ଜରିଟା? ଆଜି ପାଇଛ ବୋଧେ?
ଆଜ୍ଞା।
ଜରିଟା ଆଜି ପାଇଛ?
ଆଜି ପାଇନି।
ନାଇଁ ନାଇଁ ସାରେ, ଏଗୁଡ଼ା ପୁରୁଣା ଜରି, ଜରି ମାଲିକ ବୋଧେ ସେଇଆ କହିଲେଣି। ଛାଡ଼ନ୍ତୁ ସାରେ, ଇଏ ଜରି ପଛରେ ନ ପଡ଼ିକି ଆପଣ ଘର ଦେଖନ୍ତୁ।
ହଁ, ମୁଁ ଦେଖି ସାରିଲିଣି, ସେଟା ଉଠିବା ଦରକାର। ତୁ ଏଇଠି ରହୁଛୁ ନା?
ଇଏ କି କଥା ସାରେ, ଆପଣ ନିଜ ଆଖିରେ ଦେଖୁଛନ୍ତି ସେ ଏଇଠି ରହୁଛନ୍ତି, ତଥାପି ଅବିଶ୍ୱାସ।
ତୁ ଏଇଠି ରହୁଛୁ ନା?
ନାଇଁ ନାଇଁ ଆଜ୍ଞା, ଏଠାକାର ଅବସ୍ଥା ଯାହା, ନିଜ ଆଖିକୁ ବି ବିଶ୍ୱାସ କରିବା କ'ଣ ଏତେ ସହଜ କଥା କି ଆଜ୍ଞା? ଇଏ ଭାଇ, ଆରେ ଇଏ ତ ଘରେ ନ ପଶୁଣୁ ଚାଳ ବାଜିଲେଣି। ଆଉ ଦେଖୁନାହାନ୍ତି ବିଧାୟକ ସାରେ ପୁରା ଆମର ଅଣ୍ଟା ଯାଏ ନଇଁ ଗଲେଣି। କ'ଣ କହିଲେ ଆଜ୍ଞା, ଘର ଭିତରେ ତାହେଲେ କ'ଣ କ'ଣ ସବୁ ଥବ? ଥିବ ମାନେ କ'ଣ ଗେଲ ନାଗିଛି ନା କ'ଣ? ସୂର୍ଯ୍ୟ, ଚନ୍ଦ୍ର, ତାରା, ଗ୍ରହ, ନକ୍ଷତ୍ର ସବୁ ଅଛନ୍ତି, ଦେଖୁନାହାନ୍ତି। ଚାଳରେ କେଡ଼େ କେଡ଼େ ବଡ଼ କଣା। ଆଲୋ ଆଲୋ ସାର୍ କ'ଣ ଘର ମାଲିକଙ୍କୁ ଉଲ୍ଟା କୋଶ୍ଚିନ୍ କଲେଣି।
ଘର ପାଇନ କାହିଁକି?
ହେଇଠି ସାରେ, ସିଏ କାହିଁକି ପାଇନାହାନ୍ତି ସେଇଟା ଆପଣ ବେଟର କହିପାରିବେ ନା, ତାଙ୍କୁ ପଚାରିଲେ ସେ କ'ଣ କହିବେ?
ଘର ପାଇନ କାହିଁକି?
ଘର ମିଳୁନି ଆମର।
ମିଳୁନାହିଁ ଆମର।
ଲେଖି ନେଇ ଯାଉଛନ୍ତି,
ଲେଖି ନେଇ ଯାଉଛନ୍ତି, ଯାଇକି ଆଉ ମିଳୁନାହିଁ।
ଏ ଛୁଆ ଗୁଡାକୁ ଘିନିକି ଯାହା ଯାଇକି ଲୋକଙ୍କ ଘର ଯାଇକି ଘର ଭାଙ୍ଗିଗଲା କେତେରେ ମରିଯାଇଥାନ୍ତେ ଆମେ।
ଲୋକଙ୍କ ଘରୁ ଆମେ ରହୁଛୁ। କଣ କରିବା? ଏଇଭଳିଆ ଅବସ୍ଥା। ନା ଇଆଡ଼େ ଧାନ ଚାଉଳ ନା କିଛି ଆମେ ଇଏ କରିପାରୁଛେ। ଧାନ ଆମର କ୍ଷତି ହେଇଗଲା, ଚାଉଳ ବି କ୍ଷତି ହେଇଗଲା।
କିରେ ସାରେ କେମିତି ଜାଣିବେ କାହାର କଟିଛି କାହାର ଯୋଡ଼ି ହେଇଛି? ଆଉ ତାଙ୍କ ପୂର୍ବରୁ ପା ଏଠି ବିଜେପି ଏମଏଲଏ ଥିଲେ, ତାଙ୍କ ଦେହାନ୍ତ ପରେ ସାର୍ ଆମର ହାଲି ହାଲି ବିଜେଡ଼ିର ଟିକେଟ୍ ପାଇକି ବାଇ ଇଲେକ୍ସନ୍ ଜିତିଛନ୍ତି। ସେଇ ନାଗି ଟିକେ କନଫ୍ୟୁଜ୍ ହେଉଛନ୍ତି। ଆଉ ନାଇଁ ନାଇଁ ସାରେ, ଆପଣ ସିନା ନୂଆ, ହେଲେ ଆପଣଙ୍କ ଦଳ ପା 22 ବର୍ଷର ପୁରୁଣା। ତେଣୁ ନଇଁ ନାଇଁକି ହଉ ପଛେ ତୁରନ୍ତ ପଦାକୁ ଆସିକି ଅମଡ଼ା ବାଟକୁ ସଜାଡ଼ନ୍ତୁ। ତାହେଲେ ଯାଇକି ସମୀର ସାର୍ ଆମର ଆଉ ଯେବେ ବି ଇଆଡ଼କୁ ବୁଲିବାକୁ ଆସିବେ, ଗାଁ ମୁଣ୍ଡରେ ନ ରହିକି ଗାଁ ଭିତରେ ଗୋଟେ ବିନ୍ଦାସ ବୁଲିପାରିବେ।